ଭାରତ ସରକାରଙ୍କର ସୂଚନା ଓ ପ୍ରସାର ମନ୍ତ୍ରାଳୟ, ନ୍ୟୁ ଦିଲ୍ଲୀ ଦ୍ୱାରା ସ୍ୱୀକୃତ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ସୌଜନ୍ୟରୁ ସଞ୍ଚାଳିତ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ।
କେବଳ ଗୀତରେ ଓ ସୂତ୍ରରେ ପାଠପଢ଼ା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ପ୍ରଥମ ବର୍ଷର କୋର୍ସ ନର୍ସରୀରୁ ଚତୁର୍ଥ ଶ୍ରେଣୀ ପାଇଁ, ଦ୍ୱିତୀୟ ବର୍ଷର କୋର୍ସ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ, ତୃତୀୟ ବର୍ଷର କୋର୍ସ ହାଇସ୍କୁଲ, କଲେଜ ଓ ଗୃହିଣୀମାନଙ୍କ ପାଇଁ।
ଚତୁର୍ଥ ବର୍ଷର କୋର୍ସ ସିନିୟର ଆଡଭାନ୍ସ କୋର୍ସ।
ଏଥିରେ ସିନିୟର କୋର୍ସ ସମାପନ କରିଥିବା ଛାତ୍ରଛାତ୍ରୀ, +3 ଓ ଉର୍ଦ୍ଧ୍ୱ ଶିକ୍ଷା ଥିବା ଛାତ୍ରଛାତ୍ରୀ, ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗଦାନ କରିପାରିବେ।
ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଚଟାପଟ ଇଂରାଜୀ ଶିକ୍ଷା ପାଠ୍ୟକ୍ରମ ଉତ୍ସର୍ଗୀକୃତ।
ଆଜିର ପରିବର୍ତ୍ତିତ ଦୁନିଆରେ ଆଗକୁ ବଢ଼ିବା ପାଇଁ ଇଂରାଜୀ ଶିଖିବା ବହୁତ ଜରୁରୀ, କାରଣ ଏହା ଅନ୍ତରାଷ୍ଟ୍ରୀୟ ଭାଷା ହେଇଗଲାଣି। ଇଂରାଜୀ ଭାଷା କଷ୍ଟ ନୁହେଁ, କିନ୍ତୁ କଥା ହେଉଛି କହିପାରିଲେ ହେଲା। ଏଥିପାଇଁ ଜରୁରୀ ହେଉଛି ଆପଣଙ୍କ ପରିବେଶକୁ
ମୁଁ ଡକ୍ଟର ହୃଷିକେଶ କାଣ୍ଡି, ଚଟାପଟ ଇଂରାଜୀ ଶିକ୍ଷା ସ୍ମାର୍ଟ ବୋର୍ଡ଼ର ଡାଇରେକ୍ଟର। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସ୍ପୋକନ୍ ଇଂଲିଶ ଶିଖିବାକୁ ଇଚ୍ଛୁକ ବିଦ୍ୟାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ମୋର ଶୁଭ ଅଭିନନ୍ଦନ। ଆଶା କରୁଛି ନିର୍ଭୟରେ ସମସ୍ତେ ଇଂରାଜୀ କହି ଶିଖନ୍ତୁ, ଲେଖି ଶିଖନ୍ତୁ ଓ ପଢ଼ି ଶିଖନ୍ତୁ। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଚାକିରି, ବ୍ୟବସାୟ, ଅଧ୍ୟୟନ, IT କ୍ଷେତ୍ରରେ ଇଂରାଜୀ ଭାଷାର ଯଥେଷ୍ଟ ଆବଶ୍ୟକତା ରହିଛି। ମୁଁ ମୋର ସରକାରୀ ଚାକିରି କାଳ ମଧ୍ୟରେ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିବାକୁ ପାଇଛି, ଆମ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କର ଇଂରାଜୀ ପ୍ରତି ଅହେତୁକ ଭୟ ରହିଛି। ହାୟର ସେକେଣ୍ଡାରୀ ଏଜୁକେସନରେ ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରି ଅନେକ କଲେଜ ମଧ୍ୟ ପରିଦର୍ଶନ କରିଛି। ମୁଁ ଲକ୍ଷ୍ୟ କରିଛି, କଲେଜରେ ପଢ଼ି ମଧ୍ୟ ଅଧିକାଂଶ ପିଲାଙ୍କୁ ଇଂରାଜୀ ଦରଖାସ୍ତଟିଏ ଲେଖି ଆସୁନି। ସେଇଦିନୁ ମୁଁ ଭାବୁଛି, ପିଲାମାନଙ୍କୁ କିପରି ଇଂରାଜୀ ପ୍ରତି ଆକର୍ଷିତ କରାଯିବ। ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସ ହେଉଛି ଆମ ଦୀର୍ଘ ପ୍ରଚେଷ୍ଟାର ଫଳ। କେବଳ ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ଓଡ଼ିଆ ମାତୃଭାଷା ଆଧାରରେ ଇଂରାଜୀ ଶିକ୍ଷା ଦେବା ଏହାର ଆଦର୍ଶ ଲକ୍ଷ୍ୟ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଏପରିକି ଝିଅ ବୋହୂମାନେ ମଧ୍ୟ ଏହି କୋର୍ସରେ ଯୋଗଦାନ କରିପାରିବେ। ପ୍ରତ୍ୟେକଙ୍କୁ ପ୍ରତି ରବିବାର ଦିନ ସ୍ପୋକନ୍ ଇଂଲିଶ ଗ୍ରୁପରେ ଅନଲାଇନରେ ଶିକ୍ଷାଦାନ ଦେବାର ବ୍ୟବସ୍ଥା ଅଛି। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏକ ଅଭ୍ୟାସ ପୁସ୍ତିକା ଉପହାର ଦିଆଯାଉଛି। ପ୍ରତ୍ୟେକ ଏହାର ସୁଯୋଗ ନିଅନ୍ତୁ। ଅନ୍ତିମରେ ମୁଁ କହିବି, ଆସନ୍ତୁ ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ଧ୍ୱନିରେ ସାମିଲ ହେବା ଆଉ ନିର୍ଭୟରେ ଇଂରାଜୀ କହି ଶିଖିବା, ଲେଖି ଶିଖିବା ଓ ପଢ଼ି ଶିଖିବା। ସ୍ମାର୍ଟ ବୋର୍ଡ଼ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମିଷ୍ଟର ଏସ୍.କେ. ଜାହୁରଙ୍କୁ ଏଭଳି ଏକ କୋର୍ସ ଡିଜାଇନ୍ କରିଥିବାରୁ ମୁଁ ତାଙ୍କୁ ମୋ ଗଭୀର ହୃଦୟରୁ ସାଧୁବାଦ ଜ୍ଞାପନ କରୁଛି।
ମେମୋରିକ୍ ସ୍ପୋକେନ୍ ଇଂଲିଶ ପ୍ରମୋସନ୍ ବୋର୍ଡ଼ର ରାଜ୍ୟ ସଭାପତି ମିଷ୍ଟର ଏସ୍.କେ. ଜାହୁର ସମସ୍ତ ଶିକ୍ଷକ, ଶିକ୍ଷିକା, ଅଭିଭାବକ ଏବଂ ଇଂରାଜୀ ଭାଷା ପ୍ରେମୀଙ୍କୁ ଜଣାଉଛି ମୋର ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀକୁ ଗୀତ, ଚିତ୍ର ଓ ସୂତ୍ର ମାଧ୍ୟମରେ ଚଟାପଟ ଇଂରାଜୀ ଶିକ୍ଷା ଦେବା, ବିଶେଷ କରି ମାତୃଭାଷା ଓଡ଼ିଆ ଆଧାରରେ ଆକର୍ଷଣ ଶିକ୍ଷାଦାନ ଦେବା ଆମ ଭାଷା ଶିକ୍ଷା ବୋର୍ଡ଼ର ଆଦର୍ଶ ଲକ୍ଷ୍ୟ। ପିଲାଙ୍କ ମନରେ ଥିବା ଅହେତୁକ ଇଂରାଜୀ ପ୍ରତି ଭୟ ଭାବକୁ ଦୂର କରିବା ପାଇଁ ଆମର ପ୍ରଚେଷ୍ଟାରେ ଆଜି ଓଡ଼ିଶାରେ ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି ଏବଂ ହେବାକୁ ଯାଉଛନ୍ତି ମଧ୍ୟ। ଆମ ଶିକ୍ଷା ଶୈଳୀ ଓ ଏହାର ପାଠଦାନ କାର୍ଯ୍ୟକ୍ରମକୁ ଆପଣମାନେ ଥରେ ମାତ୍ର ଦେଖିଲେ ନିଶ୍ଚିତ ଭାବରେ ହୃଦବୋଧ କରିପାରିବେ, ଏହା ଛାତ୍ରଛାତ୍ରୀ ଆଉ ଜ୍ଞାନଲିପ୍ସୁଙ୍କ ପାଇଁ କେତେ ଉପକାରୀ।
ତୁରନ୍ତ ଆବଶ୍ୟକ। ଚଟାପଟ ଇଂରାଜୀ ଶିକ୍ଷା କୋର୍ସର ପ୍ରଚାର ପ୍ରସାର ପାଇଁ ସାରା ଓଡ଼ିଶାରେ ବିଭିନ୍ନ ପଦବୀରେ ଭାଷା ପ୍ରେମୀଙ୍କ ନିଯୁକ୍ତି ଦିଆଯାଉଛି। ଏହା ସମ୍ପୂର୍ଣ୍ଣ ପାର୍ଟ ଟାଇମ୍। ଆପଣଙ୍କ ଧାରାବାହିକ କର୍ମ ସହିତ ଘରେ ରହି ଜନସମ୍ପର୍କରେ ଏହି କାର୍ଯ୍ୟ କରିପାରିବେ। ପ୍ରତ୍ୟେକଙ୍କୁ ଆକର୍ଷଣୀୟ କର୍ମଭିତ୍ତିକ ପାରିଶ୍ରମିକ ପ୍ରଦାନର ବ୍ୟବସ୍ଥା ଅଛି।
ପାର୍ଟ ଟାଇମ୍ ଜବ୍ର ପଦବୀକୁ ଆସ ଜାଣିବା। ପ୍ରଥମ ପଦବୀ ଆଞ୍ଚଳିକ ଇଂରାଜୀ ଭାଷା ପ୍ରଚାରକ, ଇଂଲିଶ ଲାଙ୍ଗୁଏଜ ପ୍ରମୋଟର ବା ELP। ଦ୍ୱିତୀୟ ପଦବୀ ELP in charge, English language promoter in charge। ଆଉ ତୃତୀୟ ପଦବୀ ଜିଲ୍ଲା ଇଂରାଜୀ ଭାଷା ପ୍ରଚାରକ, ଡିଷ୍ଟ୍ରିକ୍ଟ ଇଂଲିଶ ଲାଙ୍ଗୁଏଜ ପ୍ରମୋଟର ବା DELP। ଉକ୍ତ ତିନୋଟି ପଦବୀ ପାଇଁ ସାଧାରଣ ଆବଶ୍ୟକତା ବିଷୟରେ ଆସନ୍ତୁ ଜାଣିବା।
ଆବଶ୍ୟକତା 1, ପ୍ରତ୍ୟେକଙ୍କ ସ୍ମାର୍ଟଫୋନ୍ଟିଏ ଥିବା ଜରୁରୀ। ପ୍ରତ୍ୟେକ ହ୍ୱାଟ୍ସଅପ୍ ଚଳାଇ ପାରୁଥିବା ଦରକାର। ଆବଶ୍ୟକତା 2, ପ୍ରତ୍ୟେକଙ୍କର ବୟସ 20 ବର୍ଷରୁ 65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଭିଜ୍ଞ ବ୍ୟକ୍ତିଙ୍କ କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 3 ବର୍ଷ ବୃଦ୍ଧି କରାଯାଇପାରେ। ଆବଶ୍ୟକତା 3, ଶିକ୍ଷା ସର୍ବନିମ୍ନ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଆବଶ୍ୟକତା 4, ଟ୍ୟୁସନ୍ ମାଷ୍ଟର, ଘରୋଇ ସ୍କୁଲ ଶିକ୍ଷକ, ଇଂରାଜୀକୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଆବଶ୍ୟକତା 5, ଆପଣଙ୍କର ଜନସମ୍ପର୍କ ଉତ୍ତମ ଥିବା ଆବଶ୍ୟକ। ଆବଶ୍ୟକତା 6, ଆପଣ ଜଣେ ଦକ୍ଷ, କର୍ମଠ, ସଚ୍ଚୋଟ ଓ ମାଲି ମକଦ୍ଦମା ମୁକ୍ତ ବ୍ୟକ୍ତି ହୋଇଥିବା ଦରକାର। ଆବଶ୍ୟକତା 7, ଆପଣଙ୍କ ଘରେ କିମ୍ବା କୋଚିଂ ସେଣ୍ଟରରେ କିମ୍ବା ଶିକ୍ଷାନୁଷ୍ଠାନରେ କିମ୍ବା କାର୍ଯ୍ୟାଳୟରେ ନିମ୍ନ ପ୍ରକାର ଏକ ସାଇନ୍ ବୋର୍ଡ଼ ବା ଫ୍ଲେକ୍ସ ବୋର୍ଡ଼ ଲଗାଇବା ନିହାତି ଜରୁରୀ।
ସାଇନ୍ ବୋର୍ଡ଼ରେ ନିମ୍ନ ପ୍ରକାର ଲେଖିବେ: ଚଟାପଟ ଇଂରାଜୀ କୈଶିକ ଭାଷା ପ୍ରଚାର କେନ୍ଦ୍ର, ଭାରତ ସରକାରଙ୍କ ସୂଚନା ଓ ପ୍ରସାର ମନ୍ତ୍ରଣାଳୟ, ନ୍ୟୁ ଦିଲ୍ଲୀ ଦ୍ୱାରା ସ୍ୱୀକୃତ ସୁପରଷ୍ଟାର୍ସ ଏକ୍ସପ୍ରେସ୍, ଭୁବନେଶ୍ୱର ସୌଜନ୍ୟ ସଞ୍ଚାଳିତ ସହ ଅନୁବନ୍ଧିତ କେନ୍ଦ୍ର। ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କୁ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ଥିବା ନମ୍ବରକୁ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଲେଖିବେ। ଆଉ ଆଞ୍ଚଳିକ ଶାଖା, ଆପଣଙ୍କ ଶାଖାଟି କେଉଁ ଜାଗାରେ, ଧରନ୍ତୁ ନବରଙ୍ଗପୁରରେ, ଆପଣ ନବରଙ୍ଗପୁରରେ ଲେଖିବେ। ଯେଉଁ ଜାଗାରେ ଆପଣଙ୍କ ପାଇଁ ସହ ଅନୁବନ୍ଧନ ମିଳିଛି, ସେଇ ସହ ଅନୁବନ୍ଧିତ ଶାଖାଟାର ଅଞ୍ଚଳର ନାମ ଲେଖିବେ। ଏ ବୋର୍ଡ଼ ସମସ୍ତେ ଲେଖିବା ପାଇଁ ବାଧ୍ୟ, ସିଏ ଜଣେ DLP ହୁଅନ୍ତୁ, ELP ହୁଅନ୍ତୁ ବା ELP in charge ହୁଅନ୍ତୁ। ମନେ ରଖିବେ, ଏହା ହେଉଛି ଆପଣଙ୍କର ଛାତ୍ର ରେଜିଷ୍ଟ୍ରେସନ କେନ୍ଦ୍ର। ଆପଣମାନେ କେନ୍ଦ୍ରରେ ପାଠ ପଢ଼ାଇବାର ଆବଶ୍ୟକତା ନାହିଁ। ଅନଲାଇନରେ ପାଠ ପଢ଼ାଇବା, ପରୀକ୍ଷା ସଂଗଠନ ଓ ସାର୍ଟିଫିକେଟ୍ ପ୍ରକାଶ ଦାୟିତ୍ୱ ମୁଖ୍ୟ ଅଫିସର, ଆପଣଙ୍କର ନୁହେଁ। ଆପଣଙ୍କ କେନ୍ଦ୍ରରୁ ପିଲାଙ୍କୁ ଅଭ୍ୟାସ ପୁସ୍ତିକା ପ୍ରଦାନ କରିବା ଆଉ ବିଦ୍ୟାର୍ଥୀଙ୍କ ନାମ ରେଜିଷ୍ଟ୍ରେସନ କରିବା କେବଳ ଆପଣଙ୍କର କାର୍ଯ୍ୟ।
ଆପଣ ସାଇନବୋର୍ଡ଼ ଲଗାଇବା ଦ୍ୱାରା ଜନସାଧାରଣଙ୍କ ପାଖରେ, ପୋଷ୍ଟ ଅଫିସରେ ପରିଚିତ ହୋଇପାରିବେ, କାରଣ ଆପଣଙ୍କ କେନ୍ଦ୍ରକୁ ପିଲାଙ୍କ ଅଭ୍ୟାସ ପୁସ୍ତିକା ଗୁଡ଼ିକ ସ୍ପିଡ଼ ପୋଷ୍ଟରେ ଯିବ। ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ। ପୁନଶ୍ଚ ଆପଣଙ୍କ କେନ୍ଦ୍ର ସହ ଅନୁବନ୍ଧନ ସାର୍ଟିଫିକେଟ୍ ପ୍ରାପ୍ତ ହେବ। ଏହାଦ୍ୱାରା ଆପଣ ଜଣେ କ୍ଷମତା ପ୍ରାପ୍ତ ପ୍ରତିନିଧି ହେବାର ସୌଭାଗ୍ୟ ପ୍ରାପ୍ତ ହେବେ। ମନେ ରଖିବେ, ଆପଣ ELP କିମ୍ବା ELP in charge କିମ୍ବା DELP ଯେକୌଣସି ପଦବୀର ହୁଅନ୍ତୁ ନା କାହିଁକି, ଆପଣଙ୍କ କେନ୍ଦ୍ର ଅଧୀନରେ ନିଯୁକ୍ତି ଠାରୁ 30 ଦିନ ମଧ୍ୟରେ ମାତ୍ର 20 ଜଣ ବିଦ୍ୟାର୍ଥୀଙ୍କର ନାମ ରେଜିଷ୍ଟ୍ରେସନ ସୁପାରିଶ କରିବାକୁ ହେବ। ଏପରି କରିପାରିଲେ ଆପଣ ପଦବୀ ଯୋଗ୍ୟ ବିବେଚିତ ହେବେ। ଏହାକୁ କୁହାଯାଏ ପୋଷ୍ଟ ଆକ୍ଟିଭେସନ୍ ରିପୋର୍ଟ। ଏହି ରିପୋର୍ଟ ନିଯୁକ୍ତି ତାରିଖ ଠାରୁ 30 ଦିନ ମଧ୍ୟରେ ଦାଖଲ ଯୋଗ୍ୟ ଅଟେ। ଏହାକୁ ଆପଣ 10 ଦିନରେ ବି ଦାଖଲ ଦେଇପାରିବେ, 5 ଦିନରେ ବି ଦାଖଲ ଦେଇପାରିବେ, କିନ୍ତୁ 30 ଦିନ ମଧ୍ୟରେ ଦାଖଲ ନ ଦେଇପାରିଲେ ଅନଫିଟ୍ ଫର୍ the post ବୋଲି ବିବେଚିତ ହେବେ।
ବିଗତ ବର୍ଷର ଅଭିଜ୍ଞତାରୁ ଜଣାପଡ଼ିଛି, ଆମର ପ୍ରତି କର୍ମୀ 30 ଦିନ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କ ନାମ ରେଜିଷ୍ଟ୍ରେସନ ସୁପାରିଶ କରିପାରିଛନ୍ତି। କାରଣ ଚଟାପଟ ଇଂରାଜୀ କହି ଶିଖିବା କାର୍ଯ୍ୟକ୍ରମକୁ ଅଭିଭାବକ ସାଦରେ ଗ୍ରହଣ କରୁଛନ୍ତି। 30 ଦିନ ପରେ ଆପଣଙ୍କ ପାଇଁ ଆଉ ଟାର୍ଗେଟ୍ ନାହିଁ। ଏହାପରେ ଆପଣ ଯେତେ ପିଲା ରେଜିଷ୍ଟ୍ରେସନ କରିବେ, ସେତେ ଅଧିକ ଆର୍ଥିକ ଅନୁଦାନ ପ୍ରାପ୍ତ ହୋଇପାରିବେ। ପ୍ରତ୍ୟେକ ଭାଷା ପ୍ରଚାରକଙ୍କ ପାଇଁ ନିଶ୍ଚିତ କର୍ମ। ଆସନ୍ତୁ ଜାଣିବା କିପରି କାମ ଆରମ୍ଭ କରିବେ।
ମନେ ରଖିବେ, ଆପଣମାନେ ହେଉଛନ୍ତି ଚଟାପଟ ଇଂରାଜୀ କହିଶିଖ କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାରକ। ଏଣୁ ଆପଣ କିପରି କାମ ଆରମ୍ଭ କରିବେ, ସେ ବିଷୟରେ ଜାଣି ରଖନ୍ତୁ।
ପ୍ରଥମେ ଆପଣ ନିଜ ଚିହ୍ନା ପରିଚିତ 20-30 ଜଣ ଅଭିଭାବକଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଡିଜିଟାଲ ପରିଚୟ ପତ୍ରଟିକୁ ସେୟାର କରିବେ ଏବଂ ଆପଣ ଚଟାପଟ ଇଂରାଜୀ କହିଶିଖ କାର୍ଯ୍ୟକ୍ରମର ଭାଷା ପ୍ରଚାରକ ଭାବେ ନିଯୁକ୍ତ ହୋଇଛନ୍ତି ବୋଲି ଜଣାଇବେ। ତାପରେ ତାଙ୍କୁ କହିବେ, ମୁଁ ଆପଣଙ୍କ ପାଖକୁ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଖବର ନାମରେ ମୁଖ୍ୟ ଅଫିସରେ ଏକ ଭିଡ଼ିଓ ସେୟାର କରୁଛି। 15 ମିନିଟ୍ର ଏଇ ଛୋଟ ଭିଡ଼ିଓଟି ପ୍ରତ୍ୟେକ ଦେଖିବା ପାଇଁ ତାଙ୍କୁ ଅନୁରୋଧ କରିବେ। ଏହା ହେଉଛି କେବଳ ଗୀତ, ସୂତ୍ର ଓ ଚିତ୍ରରେ ମାତୃଭାଷା ଓଡ଼ିଆ ଆଧାରରେ ସ୍ପୋକନ୍ ଇଂଲିଶ ଶିକ୍ଷା ଦେବାର ଏକ ସାର୍ଟିଫିକେଟ୍ କୋର୍ସ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଏପରିକି ଝିଅ ବୋହୂମାନଙ୍କ ପାଇଁ ଏଥିରେ ବିଭିନ୍ନ ଗ୍ରୁପ୍ କୋର୍ସ ରହିଛି, ଏପରିକି Little Stars, Junior, Senior, Senior Advance, ନିଜ ଇପ୍ସିତ କୋର୍ସରେ ଯୋଗଦାନ କରିପାରିବେ। ଆପଣ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଏହା କେତେ ଉପଯୋଗୀ ନିଶ୍ଚିତ ଜାଣିପାରିବେ। ଏ କଥା ଆପଣ ସେ ଅଭିଭାବକଙ୍କୁ ମଧ୍ୟ ଜଣାଇବେ। ତାଙ୍କୁ ମଧ୍ୟ ଜଣାଇବେ, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଅଭ୍ୟାସ ପୁସ୍ତିକା ଦିଆଯିବ ଏବଂ ଅଭ୍ୟାସ ପୁସ୍ତିକାର ପାଠ୍ୟକୁ ରାଜ୍ୟ ଚଟାପଟ ଇଂରାଜୀ ଭାଷା ପ୍ରଚାର କେନ୍ଦ୍ର ଭୁବନେଶ୍ୱର ସୌଜନ୍ୟରୁ ପ୍ରତି ରବିବାର ଅନଲାଇନ୍ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ରେଜିଷ୍ଟାର୍ଡ ଛାତ୍ରଛାତ୍ରୀଙ୍କୁ ଗ୍ରୁପରେ ଯୋଗାଇ ଦିଆଯିବ। ଏହା ଏକ ବର୍ଷିକିଆ କୋର୍ସ। ଏକ ବର୍ଷ ମଧ୍ୟରେ ଅନ୍ୟୁନ 50ରୁ 60ଟି ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଶିକ୍ଷା ସମାପ୍ତ ହେବ।
ଅନ୍ତିମରେ ପ୍ରତ୍ୟେକ ଅନଲାଇନ୍ ପରୀକ୍ଷା ମାଧ୍ୟମରେ ଘରେ ରହି ପରୀକ୍ଷା ଦେଇ କିମ୍ବା କେନ୍ଦ୍ରରେ ପରୀକ୍ଷା ଦେଇ ସ୍ପୋକନ୍ ଇଂଲିଶ ଗ୍ରେଡ୍ ସାର୍ଟିଫିକେଟ୍ ପ୍ରାପ୍ତ ହେବେ। ଏହାର ବାର୍ଷିକ କୋର୍ସ ଫିସ୍ ମାତ୍ର 220 ଟଙ୍କା। ମାସିକ ଫିସ୍ ଆଦୌ ନାହିଁ। ଅଭ୍ୟାସ ପୁସ୍ତିକା ପାଇଁ ମଧ୍ୟ ଅତିରିକ୍ତ ଫିସ୍ ଦେବାକୁ ପଡ଼ିବ ନାହିଁ।
ପୁନଶ୍ଚ ତାଙ୍କୁ ଜଣାଇବେ, ଯଦି ବିଦ୍ୟାର୍ଥୀ ଓଡ଼ିଆ ମିଡ଼ିୟମ ତୃତୀୟରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତେବେ ତାଙ୍କ ସିଲାବସ୍ର ଇଂରାଜୀ ଆଉ ଓଡ଼ିଆ ପୁସ୍ତକର ସମ୍ପୂର୍ଣ୍ଣ ଶିକ୍ଷାଦାନ ପ୍ରାପ୍ତ ହୋଇପାରିବେ। Odia medium best class group ବୋଲି ଗୋଟିଏ ଗ୍ରୁପ୍ ରହିଛି। ସେହି ଗ୍ରୁପ୍ରେ ସାମିଲ ହେବା ପାଇଁ ଏହି ବିଦ୍ୟାର୍ଥୀମାନଙ୍କୁ ମାତ୍ର ବାର୍ଷିକ 30 ଟଙ୍କା ଅତିରିକ୍ତ ଗ୍ରୁପ୍ ରେଜିଷ୍ଟ୍ରେସନ୍ ଫିସ୍ ଦାଖଲ ଦେବାକୁ ପଡ଼ିବ। ମାସିକ ଦେୟ ଆଦୌ ନାହିଁ। ସମ୍ପୂର୍ଣ୍ଣ କୋର୍ସ ଶିକ୍ଷାଦାନ ପିଲାମାନେ ପ୍ରାପ୍ତ ହେବେ, ଅର୍ଥାତ୍ ତାଙ୍କ ସାହିତ୍ୟ ବହି, ଇଂରାଜୀ ବହିର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ସେମାନେ ଶିକ୍ଷାଦାନ ପ୍ରାପ୍ତ ହେବେ। ଟ୍ୟୁସନ୍ର ଆବଶ୍ୟକତା ନାହିଁ। ଏହି ପ୍ରକାର ମାତ୍ର 250 ଟଙ୍କା ବାର୍ଷିକ ରେଜିଷ୍ଟ୍ରେସନ୍ ଫିସ୍ରେ ଜଣେ ବିଦ୍ୟାର୍ଥୀ ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସ କରିବା ସହିତ ଦୁଇଟି ସିଲାବସ୍ କୋର୍ସରେ ଶିକ୍ଷାଦାନ ପାଇପାରିବେ।
ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଦିନ ମୁଖ୍ୟ ଅଫିସ ସୌଜନ୍ୟରୁ ଉକ୍ତ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ଏଣୁ ଏଭଳି ସୁଯୋଗ ହାତଛଡ଼ା ନ କରିବା ପାଇଁ ତାଙ୍କୁ ସୂଚାଇବେ।
ବିଗତ କିଛି ବର୍ଷର ଅଭିଜ୍ଞତାରୁ ଆମେ ଜାଣିଛୁ, ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଖବର ଭିଡ଼ିଓଟି ଦେଖିଲା ପରେ 100% ସଚେତନ ଅଭିଭାବକ ତୁରନ୍ତ ତାଙ୍କ ବିଦ୍ୟାର୍ଥୀଙ୍କ ରେଜିଷ୍ଟ୍ରେସନ କରାଉଛନ୍ତି। ଏହା ଆମ ଶିକ୍ଷା ପଦ୍ଧତିର ଏକ ବିଶେଷତ୍ୱ ଓ ଆକର୍ଷଣ ସମସ୍ତଙ୍କ ପାଇଁ। ଏହି ପ୍ରକାର ଆପଣ ଶହ ଶହ ବିଦ୍ୟାର୍ଥୀଙ୍କ ରେଜିଷ୍ଟ୍ରେସନ କରାଇ ପାରିବେ।
ଇଚ୍ଛୁକ ଅଭିଭାବକ ବା ବିଦ୍ୟାର୍ଥୀ ଫର୍ମ କିପରି ପୂରଣ କରିବେ? ରେଜିଷ୍ଟ୍ରେସନ ଫର୍ମଟିକୁ ସଠିକ୍ ପୂରଣ କରି ସାଇତି ରଖିବେ। ଉକ୍ତ ଫର୍ମର ନିମ୍ନରେ ଥିବା ରିସିପ୍ଟ ପର୍ଟିକୁଲାର୍ସଟିକୁ ସଠିକ୍ ପୂରଣ କରି ଅଭିଭାବକଙ୍କୁ ଦେବେ। ଫିସ୍ ଗ୍ରହଣ କରି ତୁରନ୍ତ ଉକ୍ତ ରିସିପ୍ଟ ପର୍ଟିକୁଲାର୍ସର ଫଟୋକପି ମୁଖ୍ୟ ଅଫିସର ହ୍ୱାଟ୍ସଆପ୍ରେ ଛାଡ଼ିବା ପାଇଁ ଅଭିଭାବକଙ୍କୁ ସୂଚାଇବେ। ନଚେତ୍ ଆପଣ ତୁରନ୍ତ ତାହାର ଫଟୋକପି ଛାଡ଼ିବେ।
ଏହା ହେଲା ସେଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମ। ଏହାକୁ ଆପଣ ସଠିକ୍ ଭାବରେ ପୂରଣ କରି ଦାଖଲ ଦେବେ। ଫିସ୍ ଗ୍ରହଣର 12 ଘଣ୍ଟା ମନେ ରଖିଥିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣ ଫିସ୍ ଗ୍ରହଣର 12 ଘଣ୍ଟା ମଧ୍ୟରେ ଉକ୍ତ ଫିସ୍ରୁ ନିଜର ଭାଷା ପ୍ରଚାର ପାରିଶ୍ରମିକ କାଟି ରଖି ଅବଶିଷ୍ଟ ଅର୍ଥ ମୁଖ୍ୟ ଅଫିସ୍ ଆକାଉଣ୍ଟରେ ଡିପୋଜିଟ୍ କରିବେ ଏବଂ ରେଜିଷ୍ଟ୍ରେସନ ଫର୍ମର ଫଟୋକପି ଛାଡ଼ିବେ। ଏଥିରେ ବ୍ୟତିକ୍ରମ ହେଲେ ଏହା ଠକାମି ଭାବେ ବିବେଚିତ ହେବ। ଏଥିପ୍ରତି ସତର୍କ ରହିବେ।
ଭାଷା ପ୍ରଚାର ପାରିଶ୍ରମିକ। ପ୍ରଚାର ପାରିଶ୍ରମିକ ସମସ୍ତ କର୍ମୀଙ୍କ ପାଇଁ ସମାନ। ଏହା ନିମ୍ନ ପ୍ରକାରର। ରେଜିଷ୍ଟ୍ରେସନ ଗ୍ରାଣ୍ଟ 75 ଟଙ୍କା ବିଦ୍ୟାର୍ଥୀ ପ୍ରତି। ଜେରକ୍ସ ଗ୍ରାଣ୍ଟ 5 ଟଙ୍କା ବିଦ୍ୟାର୍ଥୀ ପ୍ରତି। ଆନୁଷଙ୍ଗିକ ଗ୍ରାଣ୍ଟ 20 ଟଙ୍କା ବିଦ୍ୟାର୍ଥୀ ପ୍ରତି। ସର୍ବମୋଟ ସ୍ପୋକନ୍ ଇଂଲିଶ ଗ୍ରାଣ୍ଟ 100 ଟଙ୍କା ପାଇବେ ବିଦ୍ୟାର୍ଥୀ ପ୍ରତି।
ଅତିରିକ୍ତ ସିଲାବସ୍ ରେଜିଷ୍ଟ୍ରେସନ ଗ୍ରାଣ୍ଟ। ଅତିରିକ୍ତ ସିଲାବସ୍ ରେଜିଷ୍ଟ୍ରେସନ ଗ୍ରାଣ୍ଟ 10 ଟଙ୍କା ଭାବେ ଛାତ୍ର ପ୍ରତି ପ୍ରାପ୍ତ ହେବେ। ମୋଟାମୋଟି ଭାବେ ଯଦି ବିଦ୍ୟାର୍ଥୀ କେବଳ ସ୍ପୋକନ୍ ଇଂଲିଶ ରେଜିଷ୍ଟ୍ରେସନ କରେ, ତେବେ କର୍ମୀ ସ୍ପୋକନ୍ ଇଂଲିଶ ରେଜିଷ୍ଟ୍ରେସନ ଗ୍ରାଣ୍ଟ 100 ଟଙ୍କା ଭାବେ ଛାତ୍ର ପ୍ରତି ପ୍ରାପ୍ତ ହେବେ। ଯଦି ବିଦ୍ୟାର୍ଥୀ ଦୁଇଟି ଯାକ କୋର୍ସରେ ଯୋଗଦାନ କରେ, ତେବେ କର୍ମୀ 110 ଟଙ୍କା ଭାବେ ଛାତ୍ର ପ୍ରତି ରେଜିଷ୍ଟ୍ରେସନ ଗ୍ରାଣ୍ଟ ପ୍ରାପ୍ତ ହେବେ।
ଅତିରିକ୍ତ ଦାୟିତ୍ୱ ଓ ଅତିରିକ୍ତ ପାରିଶ୍ରମିକ। ଯେଉଁ କର୍ମୀ ପୋଷ୍ଟ ଆକ୍ଟିଭେସନ୍ ରିପୋର୍ଟ, ଯାହା ନିଯୁକ୍ତି ତାରିଖଠାରୁ 30 ଦିନ ମଧ୍ୟରେ ଦାଖଲ ଯୋଗ୍ୟ ଅଟେ, ମାତ୍ର 20ଟି ବିଦ୍ୟାର୍ଥୀର ରେଜିଷ୍ଟ୍ରେସନ ହୋଇଥିବା ଫର୍ମକୁ ନିର୍ଦ୍ଦିଷ୍ଟ ତାରିଖର ବହୁ ପୂର୍ବରୁ ଦାଖଲ ଦେବା ସହିତ ନିଜର କର୍ମଦକ୍ଷତା ଓ ଜନସମ୍ପର୍କ ବଳରେ ନିଜ ସର୍କଲରେ ଇଏଲ୍ପି ନିଯୁକ୍ତି ପାଇଁ ସୁପାରିଶ କରିବେ, ସେମାନଙ୍କୁ ତୁରନ୍ତ ଜବ୍ ପ୍ରମୋସନର ବ୍ୟବସ୍ଥା ଅଛି। ଇଏଲ୍ପି ଇନଚାର୍ଜ ଓ ଡିଇଏଲ୍ପିଙ୍କ ପାଇଁ କାର୍ଯ୍ୟଦକ୍ଷତା ବୋନସ୍ ବ୍ୟବସ୍ଥା। ଆପଣମାନେ ହେବେ ରାଜ୍ୟ ଚଟାପଟ ଭାଷା ଶିକ୍ଷା ବୋର୍ଡ଼ର ଅନୁମୋଦିତ ସଦସ୍ୟ। ଏଣୁ ଆପଣମାନଙ୍କୁ ବୋର୍ଡ଼ ଫଣ୍ଡରୁ କାର୍ଯ୍ୟଦକ୍ଷତା ବୋନସ୍ ପ୍ରଦାନ କରାଯିବ। ଏହା ନିମ୍ନ ପ୍ରକାରର।
ଆପଣ ଯେତେ ଜଣ ଇଏଲ୍ପିକୁ ସୁପାରିଶ କରିବେ, ପ୍ରତି ଇଏଲ୍ପି ସୁପାରିଶ ପାଇଁ ଆପଣଙ୍କୁ ବୋର୍ଡ଼ ଫଣ୍ଡରୁ 100 ଟଙ୍କା ଲେଖେ ସୁପାରିଶ ଅନୁଦାନ ପ୍ରଦାନ କରାଯିବ। ସେହିପରି ଆପଣଙ୍କ ଅଧୀନରେ କାର୍ଯ୍ୟରତ ଇଏଲ୍ପିଙ୍କର ପ୍ରତି ବିଦ୍ୟାର୍ଥୀ ଉପରେ ଆପଣ 15 ଟଙ୍କା ଭାବେ ଅତିରିକ୍ତ ବୋନସ୍ ପ୍ରାପ୍ତ ହେବେ। ଅର୍ଥାତ୍ ମନେ କରନ୍ତୁ, ଆପଣଙ୍କର ଅଣ୍ଡରରେ ଇଏଲ୍ପି 10 ଜଣ ଇଏଲ୍ପି କାମ କରୁଛନ୍ତି, ପ୍ରତ୍ୟେକ 100 100 ବିଦ୍ୟାର୍ଥୀର ଦାୟିତ୍ୱରେ ଅଛନ୍ତି। 100 ଗୁଣ 10 ହେଲା 1000। ଆପଣ 1000 ଉପରେ 15, ଅର୍ଥାତ୍ 15,000 ଟଙ୍କା ବୋନସ୍ ପ୍ରାପ୍ତ ହେବେ।
ପ୍ରଚାର କର୍ମୀଙ୍କ ପାଇଁ ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନର ବ୍ୟବସ୍ଥା। ପୁରସ୍କାର ପ୍ରଦାନ ନିୟମାବଳୀ। ଯେଉଁ ଇଏଲ୍ପି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା 100 ଜଣ ବିଦ୍ୟାର୍ଥୀଙ୍କ ନାମ ରେଜିଷ୍ଟ୍ରେସନ କରାଇଥିବେ, ତାଙ୍କୁ ବେଷ୍ଟ ଇଏଲ୍ପି ଭାବେ ରାଜ୍ୟସ୍ତରୀୟ ମହୋତ୍ସବରେ ପୁରସ୍କୃତ କରାଇବାର ବ୍ୟବସ୍ଥା ଅଛି। ନମ୍ବର 2, ଯେଉଁ ଇଏଲ୍ପି ଇନଚାର୍ଜଙ୍କ ସର୍କଲରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା 1000 ଜଣ ବିଦ୍ୟାର୍ଥୀଙ୍କ ନାମ ରେଜିଷ୍ଟ୍ରେସନ ହୋଇଥିବ, ତାଙ୍କୁ ବେଷ୍ଟ ଇଏଲ୍ପି ଇନଚାର୍ଜ ଭାବେ ରାଜ୍ୟସ୍ତରୀୟ ମହୋତ୍ସବରେ ପୁରସ୍କୃତ କରାଇବାର ବ୍ୟବସ୍ଥା ଅଛି।
ନମ୍ବର 3, ଯେଉଁ ଡିଏଲ୍ପିଙ୍କ ଜିଲ୍ଲା ସର୍କଲରେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା 10,000 ଜଣ ବିଦ୍ୟାର୍ଥୀଙ୍କ ନାମ ରେଜିଷ୍ଟ୍ରେସନ ହୋଇଥିବ, ତାଙ୍କୁ ବେଷ୍ଟ ଡିଏଲ୍ପି ଭାବେ ରାଜ୍ୟସ୍ତରୀୟ ମହୋତ୍ସବରେ ପୁରସ୍କୃତ କରାଇବାର ବ୍ୟବସ୍ଥା ଅଛି।
ଏବେ ଆସନ୍ତୁ ଜାଣିବା, ଆପଣ ଯଦି ପାର୍ଟ ଟାଇମ୍ ଇଂରାଜୀ ଭାଷା ପ୍ରଚାରକ ନିଯୁକ୍ତି ଚାହୁଁଛନ୍ତି, କ'ଣ କରିବେ? ପ୍ରଥମେ ଆପଣ ସ୍ଥିର କରନ୍ତୁ ଆପଣ କେଉଁ ପଦବୀ ପାଇଁ କାମ କରିବେ, ଇଏଲ୍ପି ନା ଇଏଲ୍ପି ଇନଚାର୍ଜ ନା ଡିଏଲ୍ପି। ଏହାପରେ ଆପଣ ମୁଖ୍ୟ ଅଫିସ୍ ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ୍ ଛାଡ଼ିବେ।
ମୁଖ୍ୟ ଅଫିସ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଆପଣ ମେସେଜରେ ନିମ୍ନ ବିବରଣୀ ଲେଖିବେ: My name is, my WhatsApp number is, my general mobile number is, I want to join as a. ଆପଣ ଇଏଲ୍ପି ହେବାକୁ ଚାହୁଁଛନ୍ତି ନା ଇଏଲ୍ପି ଇନଚାର୍ଜ ହେବାକୁ ଚାହୁଁଛନ୍ତି ନା ଡିଏଲ୍ପି, ଫର୍ the area, କେଉଁ ଏରିଆ ପାଇଁ ଚାହୁଁଛନ୍ତି। If recommended by anybody, ଆପଣଙ୍କୁ କେହି ସୁପାରିଶ କରିଛନ୍ତି କି, ବିଶେଷ କରି ଆମ ପ୍ରତିନିଧି, ଯେମିତିକି ଡିଏଲ୍ପି ଜଣେ କରିପାରନ୍ତି ବା ଇଏଲ୍ପି ଇନଚାର୍ଜ ଜଣେ କରିପାରନ୍ତି ବା ଆମର ଡାଇରେକ୍ଟର ନିଜେ ବି ରେକମେଣ୍ଡ କରିପାରନ୍ତି। ତେବେ ଆପଣ ଯିଏ ରେକମେଣ୍ଡ କରିଥିବେ ତାଙ୍କ ନାଁ ବି ଲେଖିପାରିବେ, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ଯଦି କେହି କରିନଥିବେ, ଆପଣ ବି ନ ଲେଖିଲେ ବି ଚଳିବ।
ଆପଣଙ୍କ ମେସେଜ ପାଇଲା ପରେ ମୁଖ୍ୟ ଅଫିସ କ'ଣ କରିବେ? ପ୍ରଥମେ, ଆପଣଙ୍କ ମେସେଜ ପାଇଲା ପରେ ମୁଖ୍ୟ ଅଫିସ ଆପଣଙ୍କ ପାଖକୁ "Welcome to our interview" ଶୀର୍ଷକ ଏକ ଲେଟର ଆପଣଙ୍କ ହ୍ୱାଟ୍ସଆପକୁ ପଠାଇବେ। ସେଥିରେ ଦର୍ଶାଯାଇଥିବା ସମୟରେ ମୁଖ୍ୟ ଅଫିସ ତରଫରୁ ଆପଣଙ୍କ ପାଖକୁ ଏକ ଭିଡ଼ିଓ କଲ୍ ଇଣ୍ଟରଭ୍ୟୁ ଡକାଯିବ। ଯଦି ନେଟୱାର୍କ ଫେଲୁଅର୍ ରହେ, ତେବେ ନର୍ମାଲ କଲ୍ରେ ଇଣ୍ଟରଭ୍ୟୁ କରାଯିବ। ଦ୍ୱିତୀୟରେ, ଇଣ୍ଟରଭ୍ୟୁକୁ ଆଦୌ ଡରିବେ ନାହିଁ। ବିଶେଷ କିଛି ପ୍ରଶ୍ନ ନାହିଁ, କେବଳ ଆପଣଙ୍କ ଦକ୍ଷତାକୁ ମନୋନୟନକର୍ତ୍ତା ମୂଲ୍ୟାଙ୍କନ କରିବେ। ଆପଣ ମନୋନୀତ ହେଲେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଆନୁଷାଙ୍ଗିକ ଦାଖଲ ନିମନ୍ତେ ଏକ ସିଲେକ୍ସନ୍ ଲେଟର ଯିବ। ଏଥିରେ ଥିବା ନିର୍ଦ୍ଦେଶ ଅନୁସାରେ ସଠିକ୍ ପୂରଣ ଦରଖାସ୍ତ ଫର୍ମ, ଆଧାର କାର୍ଡ଼ର ଜେରକ୍ସ, ସର୍ବନିମ୍ନ +2 ପାସ୍ର ସାର୍ଟିଫିକେଟ୍ ଜେରକ୍ସ PDF ଫର୍ମାଟ୍ରେ ମୁଖ୍ୟ ଅଫିସ ଇମେଲରେ ଛାଡ଼ିବେ। ମୁଖ୍ୟ ଅଫିସ ଇମେଲ ହେଲା superstarsexpress123@gmail.com।
ଆପଣମାନଙ୍କୁ ମୁଖ୍ୟ ଅଫିସକୁ ଆସିବାକୁ ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଆପଣ ଆସିବାକୁ ଚାହିଁଲେ ମୁଖ୍ୟ ଅଫିସ ଆପଣମାନଙ୍କୁ ସର୍ବଦା ସ୍ୱାଗତ କରିବ। ସମସ୍ତ ଆବଶ୍ୟକ କାଗଜାଦି ଦାଖଲ ସହିତ ଆପଣଙ୍କ ମୁଖ୍ୟ ଅଫିସ ଆକାଉଣ୍ଟ ନମ୍ବରରେ କେନ୍ଦ୍ର ସହଅନୁବନ୍ଧନ ରେଜିଷ୍ଟ୍ରେସନ ଫିସ୍ ଦାଖଲ କରିବେ।
କେନ୍ଦ୍ର ସହ ଅନୁବନ୍ଧନ ରେଜିଷ୍ଟ୍ରେସନ ଫିସ୍। କେନ୍ଦ୍ର ସହ ଅନୁବନ୍ଧନ ରେଜିଷ୍ଟ୍ରେସନ ଫିସ୍ ତିନି ପଦବୀ ପାଇଁ ଭିନ୍ନ ଭିନ୍ନ ଅଟେ। ପ୍ରଥମେ ଇଏଲ୍ପିଙ୍କ ପାଇଁ ମାତ୍ର 290 ଟଙ୍କା। ଦ୍ୱିତୀୟରେ ଇଏଲ୍ପି ଇନଚାର୍ଜଙ୍କ ପାଇଁ ମାତ୍ର 325 ଟଙ୍କା। ତୃତୀୟରେ ଡିଇଏଲ୍ପିଙ୍କ ପାଇଁ ମାତ୍ର 350 ଟଙ୍କା। ଏହାଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ମୁଖ୍ୟ ଅଫିସ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ବା ଇମେଲକୁ ନିମ୍ନ ଆନୁଷଙ୍ଗିକ ପ୍ରେରଣ କରିବେ: ସହ ଅନୁବନ୍ଧନ କେନ୍ଦ୍ର ସାର୍ଟିଫିକେଟ୍, ଆପଣଙ୍କ ଡିଜିଟାଲ ପରିଚୟପତ୍ର, ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ଏକ ମଡେଲ ଫର୍ମ ଓ ଅନ୍ୟାନ୍ୟ ଆନୁଷଙ୍ଗିକ। ଏହାପରେ ଆପଣ ହେବେ ଅନୁଷ୍ଠାନ ଜଣେ ସ୍ୱୀକୃତିପ୍ରାପ୍ତ କର୍ମୀ।
ନିଯୁକ୍ତି ପରେ ଶପଥ ପାଠ। ପ୍ରତ୍ୟେକ ଡିଏଲ୍ପି, ଇଏଲ୍ପି ଇନଚାର୍ଜ, ଇଏଲ୍ପି ମାନଙ୍କର ଏକ ଶପଥ ପାଠ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରଦର୍ଶିତ ହୋଇଥାଏ। ଆପଣ ଆମ ଷ୍ଟୁଡ଼ିଓରେ ଉକ୍ତ ଶପଥ ପାଠ ସୁଟିଂ କରାଇପାରିବେ, ନଚେତ୍ ଘରେ ରହି ଆମେ ପଠାଇଥିବା ଶପଥ ପାଠ ଫର୍ମକୁ ପଢ଼ି ମୋବାଇଲରେ ସୁଟିଂ ମାଧ୍ୟମରେ ଉଭୟ ଭଏସ୍ ଓ ଭିଡ଼ିଓ ଆମ ପାଖକୁ ପଠାଇବେ। ଆପଣଙ୍କ ଶପଥ ପାଠର ଦୃଶ୍ୟ ଆମ ଚ୍ୟାନେଲରେ ପ୍ରଦର୍ଶିତ ହେବ। ଫଳରେ ଆପଣ ନିଜ ଅଞ୍ଚଳରେ ଜନମାନସରେ ଆମ ପ୍ରତିନିଧି ଭାବେ ପରିଚିତ ହୋଇପାରିବେ।
ଆଜି ହେଉଛି କେତେକ ଜିଲ୍ଲା ପ୍ରତିନିଧିଙ୍କ ସୁସ୍ୱାଗତମ ଦିବସ। ଆସନ୍ତୁ ସେମାନଙ୍କୁ ଭେଟିବା ଏବଂ ଆଜିର ଶପଥ ପାଠ ଉତ୍ସବରେ ସେମାନଙ୍କଠାରୁ କିଛି ଶୁଣିବା।
ନମସ୍କାର, ବ୍ରିଗେଡ୍ ଭବନରୁ ମୁଁ କ୍ୟାରେଟ୍ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ ଦୀପ ଜାଳି ଲା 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 ଲା, ଆଶାର ପିଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ଅତିଥି ବସ ଆସନେ।
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷିକା ତଥା ଇଂରାଜୀ ଭାଷା ପ୍ରେମୀଙ୍କୁ ମୁଁ ମିଷ୍ଟର କ୍ଷୀରସାଗର ବିଭାର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବୃତ୍ତିରେ ଶିକ୍ଷକତା ଓ ସମାଜ କଲ୍ୟାଣ କାର୍ଯ୍ୟରେ ଲିପ୍ତ ରହୁଥିବା ସୁବର୍ଣ୍ଣପୁର ଜିଲ୍ଲାର ମୁଁ ଜଣେ ଜନପ୍ରିୟ ବ୍ୟକ୍ତିତ୍ୱ। ଅଦ୍ୟ ତାରିଖରେ ଚଟାପଟ ଇଂରାଜୀ ଭାଷାର ପ୍ରଚାର କାର୍ଯ୍ୟକ୍ରମର ଜିଲ୍ଲା ମୁଖ୍ୟ, ଡିଷ୍ଟ୍ରିକ୍ଟ ଇଂଲିଶ ଲାଙ୍ଗୁଏଜ ପ୍ରମୋଟର ଭାବେ ଯୋଗଦାନ କରି ଶପଥ କରୁଛି କି ଜଣେ ସଚ୍ଚୋଟ କର୍ମୀ ଭାବେ କାର୍ଯ୍ୟ କରିବି ଏବଂ ମୋ ଜିଲ୍ଲାର ଘରେ ଘରେ ଚଟାପଟ ଇଂରାଜୀ ଶିକ୍ଷା କହି ଶିଖି କାର୍ଯ୍ୟକ୍ରମକୁ ପହଞ୍ଚାଇବାକୁ ଯତ୍ନଶୀଳ ରହିବି। ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଭୁବନେଶ୍ୱରର ରାଜ୍ୟ ମୁଖ୍ୟ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ମୋର ଗଭୀର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ତିମରେ ମୁଁ କହିବି, ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଖବର, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲରେ ପାଉନାହାନ୍ତି, ତେବେ ଆମ ପାଖକୁ ମେସେଜ କରନ୍ତୁ। ଆମେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଉକ୍ତ ଭିଡ଼ିଓଟିକୁ ସେୟାର କରିବୁ। ଉକ୍ତ ଭିଡ଼ିଓରେ ରହିଛି ମଡେଲ କ୍ଲାସ୍ର ଝଲକ। ଆପଣ ଉକ୍ତ ଭିଡ଼ିଓଟି ନିଜେ ଦେଖିବା ସହିତ ଅଭିଭାବକମାନଙ୍କ ପାଖକୁ ସେୟାର ମଧ୍ୟ କରିପାରିବେ। ଆମେ କର୍ମରେ ବିଶ୍ୱାସ କରୁ, ବାକ୍ୟରେ ନୁହେଁ। ତେଣୁ ଆମର ସମସ୍ତ ତଥ୍ୟ ବିବରଣୀ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରାଯାଉଛି, ଯାହା 100% ବିଶ୍ୱାସଯୋଗ୍ୟ।
ଅନ୍ତିମରେ ମୁଁ କହିବି, ଆସନ୍ତୁ ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ଧ୍ୱନିରେ ସାମିଲ ହେବା ଆଉ ନିର୍ଭୟରେ ଇଂରାଜୀ କହି ଶିଖିବା, ଲେଖି ଶିଖିବା ଓ ପଢ଼ି ଶିଖିବା।
ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ। ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।